ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ଧାରାବାହିକରେ ଦେଖିବାକୁ ପାଇବେ ଯେ ଅଂଶ ଆଉ ମଲ୍ଲିକା ଆସି ଘରେ ପହଞ୍ଚିଥିବେ। ଆଉ ମଲ୍ଲିକା ମନେ ମନେ କହିବ, ଏତିକିରେ ତ ଏତିକି ଆଦ୍ୟା, ଅଂଶ ସହିତ ମୋର ଫଟୋ ସବୁ ଦେଖିଲେ କଣ ହବ ତାର ଅବସ୍ଥା। ଏହାପରେ ଅଂଶ ମନେ ମନେ କହିବେ, ଆଶ୍ଚର୍ଯ୍ୟ, ସେତେବେଳେ ମୋ ଫୋନ ଉଠେଇ ନଥିଲେ ଆଉ ଏବେ ମୋ ମୁହଁକୁ ବି ଚାହିଁଲେନି। ତ ଦର୍ଶକ ବନ୍ଧୁ, ଏହାପରେ ଅଂଶ ଆଦ୍ୟାକୁ କିଛି କହିବାକୁ ଯିବା ପୂର୍ବରୁ ତାଙ୍କର କଲଟି ଆସିଯାଇଥିବ। ଏହାପରେ ଅଂଶ ସେଠୁ ଚାଲି ଯାଇଥିବେ। ଏହାପରେ ଜଲେବି ଆସି କହିବ, ଦିଦି, ତମେ ଏତେ ସମୟ ଯାଇ କୋଉଠି ଥିଲ ଯେ ତମେ ବ୍ରେକଫାଷ୍ଟ କରିନ ବୋଲି ମୁଁ କେତେବେଳେ ତମକୁ ଅପେକ୍ଷା କରିଛି। ମଲ୍ଲିକା କହିବ, ତୁ ଏତେବେଳେ ଯାଇ ମତେ ଅପେକ୍ଷା କରିଥିଲୁ? ଆରେ ମୁଁ ତ ଅଂଶଙ୍କ ସହିତ ଅଲରେଡି ବ୍ରେକଫାଷ୍ଟ କରିକି ଆସିଛି। ମଲ୍ଲିକା ମନେ ମନେ କହିବ, ଗୁଳି ଠିକ ଜାଗାରେ ବାଜିଛି ଆଦ୍ୟା। ମୁଁ ଜଲେବିକୁ ସିନା ଏକଥା କହିଲି, କିନ୍ତୁ ମୋର ତ ଉଦ୍ଦେଶ୍ୟ ଥିଲା ତୁ ଏକଥା ଶୁଣ। ଜଲେବି କହିବ, ଆରେ ବାह ଦିଦି, ତାହେଲେ ତ ତମର ଆଜି ଦିନଟା ବହୁତ ଭଲରେ ଭଲରେ କଟିଥିବ। ମଲ୍ଲିକା କହିବ, ଆରେ କଣ କହିବି ଆଜିର କଥା, ଆଜି ତ ବହୁତ ମଜା ଆସିଗଲା। କେତେ ବଢିଆ ରେଷ୍ଟୁରାଣ୍ଟକୁ ନେଇକି ଯାଇଥିଲେ ଅଂଶ ମତେ, କେତେ ବଢିଆ ରୋମାଣ୍ଟିକ ଆମ୍ବିଏନ୍ସ ଥିଲା ସେଠି, ଲୁକ୍ସ ଆଣ୍ଡ ଫିଲ୍ ବି କେତେ ବଢିଆ ଥିଲା। ଆମ ଭଳି ରିଚ୍ ପିପୁଲ ମାନେ ହିଁ ସେଠିକି ଯାଆନ୍ତି ବ୍ରେକଫାଷ୍ଟ ଏନ୍ଜୟ କରିବାକୁ। ଜଲେବି କହିବ, ଯାହା ହଉ ଦିଦି, ତମ ଭାଗ୍ୟ। ମଲ୍ଲିକା କହିବ, ଯାହା ବି ପଛେ କହ ଜଲେବି, ସେ ଜାଗା ଅଂଶକୁ ଆଉ ମତେ ବହୁତ ପସନ୍ଦ ଆସିଲା। ଏହାପରେ ଆଦ୍ୟା ମନେ ମନେ କହିବେ, ଏଠି ବ୍ରେକଫାଷ୍ଟ ପାଇଁ ଅଂଶକୁ ମୁଁ ଅପେକ୍ଷା କରିକି ବସିଛି। ମୋର ପ୍ରତି ନିଶ୍ୱାସ ପ୍ରଶ୍ୱାସରେ ଅଂଶ କେତେବେଳେ ଆସିବେ ବୋଲି ମୁଁ ପଚାରି ହଉଛି, କିନ୍ତୁ ଅଂଶ ବାବୁ ସେ ତ ଆଉ କାହା ସାଙ୍ଗରେ ଖୁସି ମନେଇବାରେ ବ୍ୟସ୍ତ ନା। ଭୁଲ ମୋର, ମୁଁ ହିଁ ତାଙ୍କ ଉପରେ ଦରକାରଠୁ ଅଧିକ ଭରସା କରି ଯାଇଛି। ମୁଁ ଭାବିଥିଲି ଅଂଶ ବଦଳି ଗଲେଣି, ମୋ ପାଇଁ ତାଙ୍କ ମନରେ ଚିନ୍ତା ଅଛି, କିନ୍ତୁ ନା, ପ୍ରକୃତ ସତ ହେଲା ଯୋଉ ପର୍ଯ୍ୟନ୍ତ ମଲ୍ଲିକା ଆମ ମଝିରେ ଅଛି ସେ ପର୍ଯ୍ୟନ୍ତ ଅଂଶ ଆଉ ମୁଁ ଆମେ ଦି ଜଣ କେବେ ବି ଏକାଠି ହେଇପାରିବୁନି, କେବେ ବି ନୁହେଁ।